ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ରେଡି ହେଉଛୁ। ଆଉ ଏବେ ଦେଖିପାରୁଥିବେ ଭାଣିଜି ଆଉ ଏପଟେ ପ୍ରଶାନ୍ତ ଭାଇ ରେଡି କରୁଛନ୍ତି।
ମୁଁ ହେଲ୍ପର, ସେ ରୋଷିଆ।
ଓହୋ, ସେ ମେନ୍ ରୋଷେଇଆ ତାହେଲେ ଭାଣିଜି ଆମର।
ହଁ, ଭାଣିଜି ଇପି ଭାରି ପସନ୍ଦ।
ଆମର ଭାଣି ସେ ଗୋଟେ ହିଁ ରୋଷେଇ ଶିଖିଛନ୍ତି, ସେ ହଉଛି ଖାଲି ଇପି। ସେ ଆଉ କିଛି ଶିଖିନାହାନ୍ତି।
ସେ ଯୋଉଠିକି ବି ଯିବ, ଇପି କରିକି ଦେଇଦବ ଖାଇବା। ତାକୁ ଆଉ କିଛି
ସବୁବେଳେ ସକାଳ ମାନେ ଇପି ଖାଇବ ନା?
ଖାଇଛ ନା ଆଗରୁ ଇପି?
ତାକୁ କିଛି କରିବାକୁ ନା, ଇପି କମ୍ପାନୀ ବର ସହିତ ବାହାର ଦେବା।
ସେଇ କଥା।
ହେଁ।
ବୋଉ, ସତ କଥା, ସେ କହିବ ମୁଁ ଆଉ କିଛି ଖାଇବା କରିବିନି, ମତେ ଇପି ଆଉ କଣ ସାଣ୍ଡୱିଚ କରିଦେବୁ। ଆରେ ଆମେ ଓଡ଼ିଆ ଛୁଆ, ଆମେ ପଖାଳ କଥା।
ତ ଏପଟେ ଆମର ରେଡି ହଉଛି ବର୍ତ୍ତମାନ, ଦେଖିପାରୁଥିବେ ଆମର ବହୁତ ସୁନ୍ଦର ଭାବେ ରେଡି କରୁଛନ୍ତି।
କୋଉ କୋଉ ଆଇଟମ ଶିଖିଛୁ?
ହେଁ, କିନ୍ତୁ ମ୍ୟାଗିଟା ବେଶୀ ଶିଖିଛ।
ସବୁ ଶିଖିଛି।
ହୁଁ।
ଆଉ ସାଣ୍ଡୱିଚ।
ନା ନା, ଆମ ଭାଣିଜି ଭଲ ଭାଣିଜି, ଭଲ ଭାଣିଜି। ତ ଏପଟେ ଆମର ଦେଖନ୍ତୁ, ସକାଳୁ ସକାଳୁ ଭାଉଜ ଆମର ରେଡି ହେଇସାରିଛନ୍ତି। ଭାଉଜଙ୍କ ମନ ଭାରି ଦୁଃଖ। ତ ଭାଉଜ, କ'ଣ ପାଇଁ ଏତେ ମନ ଦୁଃଖ ଆପଣଙ୍କର?
ମତେ କହିଲ ମାଙ୍କ ପାଖକୁ ନେଇକି ଯିବ, ନେଇକି ଚାଲ।
ତ ମାଙ୍କ ପାଖକୁ ଭାଉଜଙ୍କୁ ନେଇକି ଯିବା ମନ୍ଦିର। ତ ଓକେ, ମୁଁ ଯାଇ ଗାଧେଇକି ଆସେ, ତାପରେ ଯିବା ମନ୍ଦିର, ହେଲା? ପ୍ରଶାନ୍ତ ଭାଇ, ଯିବା। ମୁଁ ଯାଉଛି ଏବେ, ସାଙ୍ଗେ ସାଙ୍ଗେ ଆସିବି।
3 ଘଣ୍ଟା ହେଲାଣି ପରା ଯାଉଛୁ।
ନା, ଏଇ 2 ଘଣ୍ଟାରେ ଏବେ ଗାଧେଇକି ଆସେ, 3 ଘଣ୍ଟା ଲାଗିବନି। ଫାଇନାଲି ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ପ୍ରଶାନ୍ତ ଭାଇ ଆଉ କେଟି ଭାଉଜ ଏପଟେ ସେମାନେ ବର୍ତ୍ତମାନ ପୂଜା ସାମଗ୍ରୀ ସବୁ କିଣୁଛନ୍ତି। ପୂଜା ସାମଗ୍ରୀ କିଣି ସାରିଲା ପରେ ଆମେ ଯିବୁ ମନ୍ଦିରକୁ ପୂଜା କରିବା ପାଇଁ, ମା ତାରିଣୀଙ୍କ ମନ୍ଦିର। ତାପରେ ମାଙ୍କର ବି ଦର୍ଶନ କରିବୁ, ହନୁମାନ ବାବାଙ୍କର ବି ଦର୍ଶନ କରିବୁ।
କିଣା କିଣି ଚାଲିଛି।
ସରିଲା ନା?
ହଁ।
ତ କ'ଣ କ'ଣ ସବୁ ନିଆହଉଛି? ଚୁନି ନିଆଯିବ?
ହଁ।
ମାଙ୍କୁ ଦିଆଯିବ?
ସିନ୍ଦୁର, ଶଙ୍ଖା।
ମାଙ୍କ ପାଇଁ ବର୍ତ୍ତମାନ ଚୁନରି ଯାଉଛି, ଦେଖିପାରୁଥିବେ। କେଟି ଭାଉଜ ଏସ୍ ପ୍ରଥମ ଥର ପାଇଁ ଆଜି ମାଙ୍କ ଦର୍ଶନ କରିବ, କେତେ ଖୁସି ଅଛ? ବହୁତ ଖୁସି ଅଛ। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ପୂଜା ସାମଗ୍ରୀ ପରିଶେଷରେ କିଣା ସରିଲା ଆଉ ଏବେ ଆମେ ମାଙ୍କ ଦର୍ଶନ କରିବୁ। ତ ସେପଟେ ଭାଇ ଭାଉଜ ଆମର ଆସୁଛନ୍ତି, ତା ସହିତ ମୁଁ ଆଗରେ ପୁରା ଚାଲିଛି। ଚାଲ, ମା ଆମକୁ ଦେଖି ସାରିଲେଣି ଅଲରେଡ଼ି, ମା ଆମକୁ ଦେଖି ସାରିଲେଣି, ଆମେ ଏବେ ମାଙ୍କୁ ଦର୍ଶନ କରୁଛୁ। ଜୟ ମା ତାରିଣୀ। ତ ସେପଟେ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆଉ କେଟି ଭାଉଜ ବର୍ତ୍ତମାନ ତାଙ୍କର ପୂଜା ଚାଲିଛି। ଜୟ ହନୁମାନ ଜୀ, ଜୟ ବଜରଙ୍ଗବଲି, ଜୟ ମହାବୀର। ତ ଫାଇନାଲି ବର୍ତ୍ତମାନ ହନୁମାନ ବାବାଙ୍କର ବି ଦର୍ଶନ ହେଇଗଲା। ଆଉ କେତେ ଖୁସି ଅଛନ୍ତି ଆଜି? ଆପଣ ଆଜି ବହୁତ ଖୁସି ନା ଆପଣ ମାନେ ଆଜି ବହୁତ ଖୁସି?
ଆମେ ମାନେ ସବୁ ବହୁତ ଖୁସି।
ହଁ, ଓକେ, ଠିକ୍ ଅଛି। ଏବେ ଯିବା ଘରକୁ।
କିଏ କେତେ ଖୁସି ଥିବ, କିନ୍ତୁ ମୁଁ ବହୁତ ଖୁସି।
ହୁଁ, ସବୁବେଳେ ଖୁସି ଥାଏ ଆଉ ଆପଣମାନେ ଖୁସିରେ ମୁଁ ଆହୁରି ଖୁସି।
ମୁଁ ବି ମୁଁ ସବୁବେଳେ ଖୁସି।
ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଲେଟ୍ କରିବିନି, ପୁଣି ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ। ଆଉ ଘରେ ବି ସମସ୍ତେ ସେପଟେ ଆମକୁ ଅପେକ୍ଷା କରିଛନ୍ତି। ତ ମା ତାରିଣୀଙ୍କର ବି ଦର୍ଶନ ହେଇଗଲା, ହନୁମାନ ବାବାଙ୍କର ବି ଦର୍ଶନ ହେଇଗଲା, ଆଉ ଏବେ ବାହାରିବୁ ଘରକୁ। ଆଉ ଚାଲ।
ଚାଲ।
ମାରିଦିଅ ଗେଟ୍ଟା, ମାରିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି କଲେଜରେ ପହଞ୍ଚିଗଲି ଆଉ ଆଜି କଲେଜକୁ ଆସିଛନ୍ତି ଦ୍ୟୈତାରୀ ପଣ୍ଡା ସାର୍। ତ ତାଙ୍କର ବର୍ତ୍ତମାନ ଭାଷଣ ଜାରି ରହିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ବସିଯିବୁ ଆଉ ତାଙ୍କ ଭାଷଣ ଶୁଣିବୁ।
ଯେଉଁ ଯାତ୍ରା, ଓଡ଼ିଆ ଯାତ୍ରା, ଏ ଯାତ୍ରା ମଞ୍ଚରେ 33 କୋଟି ଦେବତାମାନଙ୍କର ଆବିର୍ଭାବ। କାରଣ କଳା, ସଙ୍ଗୀତ, ଦେବଦାସୀ ନୃତ୍ୟ ନହେଲେ ଜଗନ୍ନାଥ ପହୁଡ଼ ଯାଆନ୍ତି ସୁମଧ୍ୟ। ଶିକ୍ଷଣ ନାଟକର ସ୍ରଷ୍ଟା, ତାଙ୍କ ନାଁ ଧରିବାକୁ ଗୋଟେ ଘୃଣା କରୁଛି। ଯାହା ବି ହଉ, ସେ ସଂଳାପଟା କହିବେ ନିଶ୍ଚୟ ବଡ଼ ସୁନ୍ଦର। ତମ କେବେ ଫେରିପାରିବନି, କେବେ ଫେରିପାରିବନି, ତମେ କେବେ ଫେରି
ତ ଫ୍ରେଣ୍ଡସ୍, ଏପଟେ ସାର୍ଙ୍କର ପ୍ରୋଗ୍ରାମ୍ ଚାଲିଛି ଆଉ ଆମେ ବସିଛୁ ସାମ୍ନାରେ। ଦେଖନ୍ତୁ, ବହୁତ ଜଣ କଲେଜ ପିଲା ଆଉ ସେପଟେ ସାର୍ଙ୍କର ପ୍ରୋଗ୍ରାମ୍ ଚାଲିଛି। ଡାଇଲଗ୍ ବର୍ତ୍ତମାନ କହୁଛନ୍ତି ସାର୍ ଆଉ ଆମେ ଶୁଣୁଛୁ ଆଉ ଖୁବ୍ ସାରା ଏନ୍ଜୟ କରୁଛୁ। ବହୁତ ବଢ଼ିଆ ଲାଗୁଛି ସାର୍ଙ୍କ ଡାଇଲଗ୍ ଆଉ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଯାହା କୁହନ୍ତୁ।
ଏମିତି ରାତି ପାଇଲେ ବାହାଘର ଦ୍ୟୈତାରୀ ପଣ୍ଡା ଶୋଇଛି, ସ୍ୱପ୍ନ ଦେଖୁଛି, ଶିବ ପାର୍ବତୀ କଳି ଲାଗିଛନ୍ତି, ପାର୍ବତୀ ଶୋଧୁଛନ୍ତି ଶିବ, ତମ ଯଦି ମଶାଣିରେ ଗଡ଼ିବାର ଥିଲା, ତମେ କାହିଁକି ସଂସାର କରୁଛ? ଯଦି ଶୋଧୁଛନ୍ତି, ଇଏ ଶିବ ଧିକ୍କାର କରୁଛି। ପାର୍ବତୀ କହିଛନ୍ତି, ତମେ ଭୁଲ କରିଛ, ମହାଦେବ ବିବାହ କରି ଭୁଲ କରିଛ, ତମ ସତର୍କ। ସେ ଚିତ୍କାର କରି ଉଠି କହୁଛି, ହଁ, ତମେ ଭୁଲ କରିଛ, ମହାଦେବ ବିବାହ କରି ତମେ ଭୁଲ କରିଛ। ଶ୍ମଶାନବାସୀ ଏଇ ତମର ବିବାହ କରିବାର ଉଚିତ ନଥିଲା। ସୃଷ୍ଟିର ଶ୍ରେଷ୍ଠ ବୈରାଗୀ ହିଁ ତମର ବିବାହ କରିବାର ଉଚିତ ନଥିଲା। ଧନ ଧନ ଶୂନ୍ୟ ହିଁ ତମର ବିବାହ କରିବାର ଉଚିତ ନଥିଲା। କାହିଁକି?
ନାରୀର ମନ ଅମାନିଆ ନଈ ସୁଅ, ନାରୀର ଇଚ୍ଛା ଅସରନ୍ତି ମରୁବାଲି। ନାରୀ ତା କାମନାର ନିଆଁରେ ପୁରୁଷର ସବୁ ଇଚ୍ଛା ସ୍ୱପ୍ନକୁ ପୋଡ଼ି ଜାଳି ଛାରଖାର କରିଦିଏ। ସେ ପୁରୁଷକୁ ସେମାନେ କେବେ ସଂସାର ଯୋଡ଼ନ୍ତିନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବଢ଼ାବଢ଼ି ଚାଲିଛି, କାହିଁକିନା ବର୍ତ୍ତମାନ ଆମର ଆଇଟମ୍ ରେଡ଼ି ହେଉଛି, ଆଇଟମ୍ ଫୁଲି ରେଡ଼ି। ଆଉ ଏପଟେ ଦେଖନ୍ତୁ, ଭୋକ ଉପାସରେ ବର୍ତ୍ତମାନ ଦୁଇ ଜଣ ବସି ସାରିଲେଣି ଖାଇବା ପାଇଁ, କିନ୍ତୁ ଆମକୁ କାହାରିକି ଡାକୁନାହାନ୍ତି, ଆମେ ସମସ୍ତେ ଉପରେ ବସିଛୁ। ସଞ୍ଜୟ, ବସି ପଡ଼ିଆ ତ। ବେବସ ଭାଇ ବସ, ଦୀପକ ଭାଇ ବସୁନ।
ଅନା।
ଓହୋ, ଦୀପକ ଭାଇ ଆମିଷ ଖାଇବେନି ନା?
ପ୍ରୟାସ।
ହଁ।
ମୁଢି ଖାଇ ଭାତ ଅଳ୍ପ ଖାଉଛି।
ଆରେ ଭାଣିଜି ଆମ ପିଲା ଯେତେବେଳେ ଖୁସି ଲାଗିଲା, ଏସବୁ ଜିନିଷ ଶୁଣିଲେ ଖୁସି ଲାଗେ। ମୟୂରଭଞ୍ଜ ଗୋଟେ ମୁଢ଼ି ମାଂସ ଖୁସି ଲାଗେ। ତ ଆମର ଭାତ, ତା ସହିତ ଆଜି ଚିକେନ, ତା ସହିତ କ'ଣ ସବୁ ଆଇଟମ୍ ହେଇଛି ଚାଲନ୍ତୁ ପଚାରିବା। କ'ଣ କ'ଣ ସବୁ ଆଇଟମ୍ ହେଇଛି? ଭାତ, ଚିକେନ, ଆଉ କ'ଣ କ'ଣ ବୋଉ?
ପାମ୍ପଡ଼ ଆଉ ସାଧା ବାଲା ଆଳୁ, ବାଇଗଣ, ମୂଳା ଆଉ ସାରୁ ସବୁ।
ଝୋଳ ନା ସାଧା ବାଲାଙ୍କ ପାଇଁ। ତ ଆଉ ଆମ ସମସ୍ତଙ୍କ ପାଇଁ ଏପଟେ ଚିକେନ ହେଇଛି, ଆଉ ସାଧା ବାଲାଙ୍କ ପାଇଁ ଏପଟେ ଦେଖନ୍ତୁ ତରକାରୀ ରେଡ଼ି ହେଇଯାଇଛି, ତା ସହିତ କମନ୍ ହେଉଛି ପାମ୍ପଡ଼ ନା। Thank you ଏତେ ସବୁ ଆଇଟମ୍ ଆମ ପାଇଁ ରେଡ଼ି କରିଥିବାରୁ। ତ ଆଉ ଗୋଟେ ମୁଁ କହିଦେଉଛି, ମାନେ ସକାଳ ପାଖରୁ ବୋଉକୁ ମୁଁ କହିଦେଇଥିଲି, ବୋଉ କହିଲି ବୋଉ ଆସୁନ ଆମ ସହିତ ବସିକି ଖାଇଦେବୁ। ତ ସିଏ ସେତେବେଳେ କ'ଣ କହିଲା, ଭାଉଜ ତମେ ଖାଇଦିଅ, ମୁଁ ପରେ ଖାଇଦେବି। କିନ୍ତୁ ଆମେ ବର୍ତ୍ତମାନ ଦେବକୁଣ୍ଡରୁ ଯାଇକି ଆସିସାରିଲୁଣି, କିନ୍ତୁ ଏତେ ପର୍ଯ୍ୟନ୍ତ ସିଏ ଖାଇନି। କ'ଣ କହିବୁ, ଗୋଟେ ପିଠା ଖାଇକି ସେତେବେଳେ ମନ ଇଏ କରୁଛୁ।
ମୁଁ ଖାଇ
ଏତେ କାମରେ ବ୍ୟସ୍ତ, ଟିକେ ଖାଇବା ପାଇଁ ତୋତେ ସୁଯୋଗ ମିଳୁନୁ, ସମୟ ମିଳୁନୁ। ସେପଟେ ସମସ୍ତେ ବସି ସାରିଲେଣି ଖାଇବା ପାଇଁ, ତ ଚାଲନ୍ତୁ ଆମେ ବି ଆଉ ଲେଟ୍ କରିବାନି, ଯିବା ଖାଇଦେବା ଆଉ।
ନିରାମିଷ ଚିକେନ।
ହଁ, ନିରାମିଷ ଚିକେନ ଭାଇ ଖାଇଦଉନ।
ଆମର ଆକ୍ଚୁଆଲି ପିଆଜ ରସୁଣ ପଡେନି। ଆଉ ଯେହେତୁ ଚିକେନଟା ଆଇଁଷ, ତାକୁ ଧୋଇ ଦେଇଛୁ ମୁଁ।
ସେଇ ପା କଥା।
ମାନେ ଧୋଇ ଦେଇଛୁ।
ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବସିଯିବି ଖାଇବା ପାଇଁ। ଓକେ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଏପଟେ ଆମିଷ ଖିଆ ଚାଲିଥିଲା, ସମସ୍ତେ ଆମିଷ ଖାଇଲୁ। ସେପଟେ ଦୀପକ ଭାଇ ତାଙ୍କର ସାଧା ଖାଉଥିଲେ, କହିଲେ ଆପଣମାନଙ୍କ ପାଖରେ ଆମେ ବସିବୁ କିନ୍ତୁ ସାଧା ଖାଇବୁ ନାଇଁ। ତ ଦୀପକ ଭାଇ ସାଧା ଖାଇଲେ। ଆଉ ଏପଟେ ଦୁଇ ଜଣ ଦେଖନ୍ତୁ, ଜଣେ ମାନେ ଏପଟେ ଜଣେ ନିରାମିଷ ଆଉ ଆମିଷ ଖାଉଛନ୍ତି। ବୋଉ ଖାଉଛି ଆମିଷ, କେଟି ଭାଉଜ ଖାଉଛନ୍ତି ନିରାମିଷ। ସେଥିପାଇଁ ତାଙ୍କ ଆଇଟମ୍ ହେଇଛି। ଏଇଟା କ'ଣ ଆଇଟମ୍?
ସେଇଟା ତାର ଆଇଁଷ।
ଏଇଟା ତାଙ୍କ, ଓହୋ, ଏଇଟା ତମ ଆମିଷ। ଓହୋ, ହଉ। ବୋଉର ଏପଟେ ମାଂସ, ତା ସହିତ ସାଧା ତରକାରୀ ଯାହା ଥିଲା ଖାଉଛନ୍ତି ସବୁ ମିଶିକି। ଆଉ ଆମକୁ ବାଢ଼ା ବୁଢ଼ି ସାରିକି ଆମକୁ ଖାଇତେ ଦେଇ ସାରିଲା ପରେ ସେମାନେ ଦୁଇ ଜଣ ବର୍ତ୍ତମାନ ବସି ପଡ଼ୁଛନ୍ତି ଖାଇବା ପାଇଁ। ତ ଓକେ,